ଚୟନ ହେଇଯିବ। ତାକୁ ନେଇକି ବହୁତ ଘାତ ପ୍ରତିଘାତ, 6 ମାସ ହେଇଗଲାଣି ପାଖାପାଖି, ପିସିସି ସଭାପତି ନାହାନ୍ତି।
କିଛି ଫଳ ବାହାରୁନି।
ବିନା ମଙ୍ଗଳରେ କେମିତି ଚାଲିବ କଂଗ୍ରେସ?
ଏବେ କ'ଣ ଚାଲିନି କି?
ଚାଲିଲେ ଯେ ଯୋଉଭଳି ସ୍ଥିତିରେ ଚାଲିବା କଥା ଚାଲି।
ଆଜ୍ଞା, ବିଜେଡି ଚାଲିଛି କି ନା ବିଜେପି ଚାଲିଛି?
ତାମାନେ କଂଗ୍ରେସ ସେଇ ତାଙ୍କ
ବିଜେପି ଚାଲିନି କି ବିଜେଡି ଚାଲିନି, କୋଉ ଦଳ ରାଜ୍ୟରେ ଚାଲିନି, ବୁଝିଲେ? କାହାର ଗୋଡ଼ ନାହିଁ, ସବୁ ଖଣ୍ଡିଆ, କାହାର ଗୋଡ଼ ନାହିଁ।
ତା ଅର୍ଥ ପିସିସି ଚୟନ ହବନି?
ହବ, ଏ ୱିକରେ ହେଇପାରେ, ସେକେଣ୍ଡ ୱିକରେ ହେଇପାରେ, ହବ।
ଯେ ଆଜ୍ଞା, କାହିଁକି ଅନିଶ୍ଚିତତା ଲାଗି
ମୁଁ ଦିଲ୍ଲୀ ଖବର ମୁଁ କେବେ କିଛି ରଖେନି କି ମୁଁ ଯାଏନି କି ମୁଁ ବୁଝେନି। ଯିଏ ସଭାପତି ହବ welcome, ଯିଏ ହେଲା ଡୋ, ଯିଏ ନହେଲା ଢୋ।
ଆଜ୍ଞା, କାହିଁକି ଏମିତି ଅନିଶ୍ଚିତତା ଲଗେଇ ରଖୁଛନ୍ତି? କାହିଁକି ନେତା ଚୟନ ପାଇଁ ବିଳମ୍ବ?
କାଡ଼ାମ ମୁଁ କହିଲି ତ, କିଏ ବିରୋଧ କରୁଛି ବୋଲି କହିଲି କି? କାଡ଼ାମ ବିରୋଧ କରୁଛି ବୋଲି କହିଲି କି? କିଏ ବିରୋଧ କରୁଥିବ କଲେ କରୁଥିବ ଡୋ।
ଏ ପ୍ରକୃତ କାହିଁକି ଆଜ୍ଞା ହେଇପାରୁନି ଚୟନ, ବିଳମ୍ବ କାହିଁକି ହଉଛି?
ଅନିଶ୍ଚିତତା କାହିଁ ଲାଗେ?
ରାହୁଲ ଗାନ୍ଧୀ ନଥିଲେ, ରାହୁଲ ଗାନ୍ଧୀ ଆସିଲେ ଫାଇନାଲ ହବ, ଆଉ କ'ଣ ହବ? କିଛି ଅସୁବିଧା ନାହିଁ। ଯେ କଂଗ୍ରେସ ଲୋକଙ୍କ ମନରେ ବର୍ତ୍ତମାନ ଭରି ହେଇଗଲାଣି କଂଗ୍ରେସ।
କାରଣ ବହୁତ ନେତା
ଚୟନ ହେଲେ କି ନହେଲେ କିଛି ଫରକ ପଡ଼ିବନି।
ବହୁତ।